ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏକ ଏଜୁକେସନ୍ ଖବର। ଦେଖନ୍ତୁ, ଆମର 2019 ମସିହାରୁ ନୂଆ Recruitment and Condition of Service Teacher and Officers Amendment Rule 2019। ଆମେ ସମସ୍ତେ ଜାଣିବା ଦରକାର ଆମର କଣ୍ଡିସନ୍ ସର୍ଭିସ୍ ଏବଂ ରିକ୍ରୁଟମେଣ୍ଟ କ'ଣ ରହିଥିଲା 2019ରେ। ତ ଏହାକୁ ସରକାର କିଭଳି ଭାବରେ ପରିବର୍ତ୍ତନ କରି ପ୍ରୟୋଗ କରିଥିଲେ। ତ Government of Odisha, School and Mass Education Department, refer notification number 5754 SME dated 8 March 2019। ଅର୍ଥାତ୍ ଆପଣଙ୍କର 8 ମାର୍ଚ୍ଚ 19 ମସିହାରେ ହୋଇଥିବା ଟର୍ମ ଆଣ୍ଡ କଣ୍ଡିସନ୍ ଗୁଡ଼ିକ ଦେଖନ୍ତୁ। Odisha Elementary Education Method Recruitment and Condition of Service Teachers and Officers Amendment Rules 2019। ଦେଖନ୍ତୁ, ଫ୍ଲୋ ଚାର୍ଟରେ କ'ଣ ରହିଛି। କଣ୍ଟ୍ରାକ୍ଚୁଆଲ ସର୍ଭିସ୍ ଦେଖନ୍ତୁ, ଏନଗେଜମେଣ୍ଟ ଅଫ୍ ଜେଟିସି। ତ ଆପଣଙ୍କର ଇୟାରଲିୟର ଏସ୍ ପାଇଁ ଓଟିଇଟି କ୍ୱାଲିଫିକେସନ୍ ସହିତ HSC, HS with CT DLED 50% of candidate graduate level, BA, BSc, BCom with CT DLED 50% candidates with OTET। ସେଇଭଳି ଦେଖନ୍ତୁ, after 3 years of contractual service, the JTC declared as JT। 3 ବର୍ଷ ପରେ ସେମାନଙ୍କୁ ଜେଟି ରୂପେ ଗଣିତ କରାଯିବ। ତ ପ୍ରଥମେ ଏନଗେଜ୍ ବେଳେ ସମସ୍ତଙ୍କୁ qualification HSC, higher secondary, CT DLED 50% ସହିତ ଗ୍ରାଜୁଏଟ୍ ମଧ୍ୟ ହୋଇଥିଲେ, BA, BSc with CT DLED 50% candidate with OTET from the 2011, 2/2/2011 ପର ଆପଣଙ୍କର ଆବଶ୍ୟକ ଅଛି। ସେଇଭଳି 3 ବର୍ଷ ପରେ ସେଇ ଏନଗେଜମେଣ୍ଟ ଜେଟିସି ମାନଙ୍କୁ ଆପଣମାନଙ୍କର ଡିକ୍ଲାରେସନ୍ ଜେଟି କରାଯିବ ବୋଲି ଏଇ ଚିଠିରେ ଉଲ୍ଲେଖିତ ଅଛି। ଜୁନିୟର ଟିଚର ଡିକ୍ଲାରେସନ୍ ପରେ ତା'ର 3 ବର୍ଷ ପରେ ଆପଣଙ୍କର କଣ୍ଟିନ୍ୟୁ ସର୍ଭିସ୍ ଜେଟି ହେଇପାରିଲେ। ତାପରେ ଆପଣଙ୍କର 3 ବର୍ଷ ପରେ ରେଗୁଲାର ହେବ। Appointment as assistant teacher in level VA। ତ ଆପଣ ଜେଟି ପରେ 3 ବର୍ଷ ପରେ ଆପଣଙ୍କର ଲେବୁଲ୍ ଭିଏ ହେବ। After 4 years, promotion to post senior teacher in level VB। ତ ଭିଏ ସରିଲା ପରେ ତା'ର 4 ବର୍ଷ ପରେ ଆପଣଙ୍କର ପ୍ରମୋସନ୍ ହେବ ସିନିୟର ଟିଚର ଲେବୁଲ୍ ଭିବିକୁ। ତାପରେ ଭିବିରେ ଆଫ୍ଟର 2 ଇୟର୍ସ ପରେ, ତ ଆପଣଙ୍କର ରେଗୁଲାରର 6 ବର୍ଷ ପରେ, ତ ଅର୍ଥାତ୍ ପ୍ରମୋସନ୍ ହୋଇ ଆପଣ ଭିଏରୁ 2 ବର୍ଷ 4 ବର୍ଷ ପରେ ଆପଣଙ୍କର ହେଲା ଭିବି ଏବଂ ଭିବିରୁ 2 ବର୍ଷ ପରେ ଆପଣଙ୍କର ହେବ କ'ଣ ରହିଛି ଯୋଗ୍ୟତା? Headmaster with primary school level IV, qualification with HSC, HS, +2 graduate with CT DLED BD। Other ଗୋଟେ ରହିଛି ଆପଣ graduate teacher will upper primary school level IV, qualification graduate CT DLED BD OTET। ତ ଆପଣଙ୍କର ଦ୍ୱିତୀୟ କାଟାଗୋରୀଟି ହେଉଛି ଆପଣଙ୍କର ଅପର ପ୍ରାଇମେରୀ ପାଇଁ ଲେବୁଲ୍ 4 ପାଇଁ ଆପଣଙ୍କର qualification graduate CT DLED BD OTET paper 2, engage with SS after 12/2/2000, sorry, 11/2/2011 advertisement। ତ 11/2/2000 ଆଡ଼ଭର୍ଟାଇଜ୍ ଅନୁସାରେ ଆପଣଙ୍କର ଓଟେଟ୍ ପେପର୍ 2 ଦରକାର। ସେଇଭଳି ଆପଣଙ୍କର ଲେବୁଲ୍ 4 2 ବର୍ଷ ପରେ ଆପଣଙ୍କର senior headmaster primary school level 3 ହେଇପାରିବେ। ଯେଉଁ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର high school, higher secondary, +2 graduate with CT with DLED BD। ସେଇଭଳି ଆପଣ ଅପର ପ୍ରାଇମେରୀ ଲେବୁଲ୍ 3 ପାଇଁ qualification graduate with CT DLED BD OTET paper 2, engage SS after 11/2/2011 advertisement। ତ 11/2/2011 ପରେ ଆପଣଙ୍କର ଯଦି ହୋଇଥିବ, ଓଟେଟ୍ ପେପର୍ 2 ଆବଶ୍ୟକ ଅପର ପ୍ରାଇମେରୀ ପାଇଁ ଲେବୁଲ୍ 3 ହେବା ପାଇଁ। ସେଇଭଳି ଆପଣଙ୍କର 2019 କ୍ୟାଡର ରୁଲ୍ ଅନୁସାରେ ଆପଣଙ୍କର ପ୍ରାଇମେରୀ ଟିଚର ହିସାବରେ ଆପଣ ଲେବୁଲ୍ 3 ଯଦି ପ୍ରମୋସନ୍ ପାଉଛନ୍ତି, ଆପଣଙ୍କର ଆଉ ପ୍ରମୋସନ୍ ନାହିଁ। ସେଇଭଳି ଆପଣ ଅପର ପ୍ରାଇମେରୀ ଯଦି ଆପଣ ପ୍ରମୋସନ୍ ପାଉଛନ୍ତି, ତ ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ୱିଥ୍ ସିଟି। ତେଣୁ ଆପଣଙ୍କୁ ଗ୍ରାଜୁଏସନ୍ ଆବଶ୍ୟକ with CT or DLED or BD with paper 2, engage with SS after 11/2/2011 advertisement। ତ 11/2/2011 ପରେ ଯଦି ଆପଣ ଏନଗେଜ୍ ହେଉଛନ୍ତି ଅପର ପ୍ରାଇମେରୀ ସ୍କୁଲରେ ଆପଣ ଲେବୁଲ୍ 3 ହିସାବରେ, ତ ଆପଣଙ୍କର ଓଟିଇଟି ପେପର୍ 2 ଆବଶ୍ୟକ ବୋଲି 2019 କ୍ୟାଡରରେ ଲେଖାଗଲା। ସେଇଭଳି ପ୍ରମୋସନ୍ ହେବ ଆପଣଙ୍କର ଲେବୁଲ୍ 3 ପରେ 2 ବର୍ଷ ପରେ ଆପଣଙ୍କର ABEO ଲେବୁଲ୍ 2କୁ ଯିବେ। ତ ଗ୍ରାଜୁଏଟ୍ ୱିଥ୍ CT BD ଆପଣଙ୍କର ଆବଶ୍ୟକ। ସେଭଳି ଏବିଓର ABO, Assistant Block Education Officer ପରେ ଆପଣଙ୍କର 2 ବର୍ଷ ପରେ ଆପଣଙ୍କର ନିୟମ ରହିଛି ଯେ ବିଇଓ ଅର୍ଥାତ୍ ବ୍ଲକ୍ ଏଜୁକେସନ୍ ଅଫିସରକୁ graduate with BD, minimum one year service before retirement। ତ ରିଟାୟାରମେଣ୍ଟ ପୂର୍ବରୁ ଯଦି ଆପଣଙ୍କର ରହୁଛି ସର୍ଭିସ୍, ତ ଲେବୁଲ୍ 1 ହେବା ପାଇଁ ଆପଣ ଗ୍ରାଜୁଏଟ୍ ବିଡି ଦରକାର ଏବଂ minimum one year service before retirement। ତ ଏଗୁଡ଼ିକ ଆପଣଙ୍କର ଆବଶ୍ୟକ ହେଉଛି ବିଇଓ ହେବା ପାଇଁ। ସେଇଭଳି ବିଇଓ ପରେ ଆଫ୍ଟର 2 ଇୟର୍ସ, ତ ଯଦି ଆପଣଙ୍କର ସିଟି ବିଡି ଏବଂ ଗ୍ରାଜୁଏସନ୍ ଅଛି, ତ ଆପଣ ଏବିଓ ହେଇପାରିବେ। ତ ଯଦି ଆପଣଙ୍କର ବିଡି ନାହିଁ, ତ ଆପଣମାନେ ଆଉ ବିଇଓ ପଦ ହେଇପାରିବେ ନାହିଁ। ଆପଣଙ୍କର ଗ୍ରାଜୁଏଟ୍ ବିଡି ସହିତ ଆପଣଙ୍କର ଲେବୁଲ୍ 1 ହେଇଯିବ ଆପଣଙ୍କର ବିଇଓ ପଦ। ସେଇଭଳି ସିନିୟର ବିଇଓ ହେଇପାରିବେ ଲେବୁଲ୍ 1 ପରେ ଆପଣଙ୍କର 2 ବର୍ଷ ପରେ ହେବ। ତ ଆପଣଙ୍କର ହେବ senior ABEO, minimum one year service before retirement। ଆପଣଙ୍କର ମିନିମମ୍ ଦରକାର ହେଉଛି ଆପଣଙ୍କର ଯୋଗ୍ୟତା ଗୋଟେ ବର୍ଷର ରିଟାୟାରମେଣ୍ଟ ପୂର୍ବରୁ, ଅବସର ପୂର୍ବରୁ ଗୋଟେ ବର୍ଷ ଭିତରେ ଆପଣଙ୍କର ସିନିୟର ବିଇଓ ହେଇପାରିବେ। ଏଇଭଳି ଭାବରେ କାଡର ରୁଲ୍ ଗୁଡ଼ିକ କରାଯାଇଛି 2019 ମସିହାରେ। କିନ୍ତୁ ବର୍ତ୍ତମାନର ସ୍ଥିତିରେ ଲେବୁଲ୍ ଏରୁ ବିକୁ ଯିବା ପାଇଁ ହେଲେ ଓଟିଇଟି ଦେବା ବାଧ୍ୟତାମୂଳକ ବୋଲି ଗଭର୍ଣ୍ଣମେଣ୍ଟ ଯେଉଁ ଚିଠି କାଢ଼ିଛନ୍ତି, ତାହା ସମସ୍ତଙ୍କୁ କଷ୍ଟସାଧ୍ୟ ଅକଳରେ ପକାଇ ଦେଇଛି। ତେଣୁ ଆରମ୍ଭରୁ ଓଟିଇଟି ପେପର 2 ହେଲେ ଯାଇ ଆପଣଙ୍କର ଗ୍ରାଜୁଏଟ୍ ଟିଚର ମାନ୍ୟତା ପାଇବେ। ଏଇଭଳି ନିୟମ ଗୁଡ଼ିକ ପରିବର୍ତ୍ତନ କରାଯାଇ ଶିକ୍ଷକମାନଙ୍କୁ ବହୁତ ଅସୁବିଧାରେ ପକାଯାଉଛି। ତେଣୁ ବର୍ତ୍ତମାନ ଅନେକ ଶିକ୍ଷକ ଓଟିଇଟି ଦେବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ଏହାର ସମାଧାନ କେବଳ ଓଟିଇଟି ଏବଂ ଆଉ କିଛି ନୁହେଁ, ଯାହାକି ସରକାର ଘୋଷଣା କରିଛନ୍ତି ଏବଂ ଆମ ଶିକ୍ଷକମାନେ ବାଧ୍ୟ ହେଉଛନ୍ତି ଓଟିଇଟି ପରୀକ୍ଷା ଦେବା ପାଇଁ। ତେଣୁ ଆମେମାନେ ସଚେତନ ହେବା, ସରକାରଙ୍କର ନିୟମ ଅନୁସାରେ ଆମେ ଆଗେଇବା। ତ ଏଇଭଳି ଏଜୁକେସନ୍ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।